Hey everyone, good morning, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? Welcome back to my new vlog. ମୁଁ ଏବେ ଜଷ୍ଟ ଉଠିଲି, ଉଠିକି ଝାଡ଼ୁ କରିଦେଲି ଆଉ ମୁଁ ଟିକେ ଯାଉଛି ଏବେ ୱାକିଂରେ ତଳକୁ। ଚାଲନ୍ତୁ ଦେଖିବା। ମୁଁ ଏବେ ଆସିକି ତଳେ ପହଞ୍ଚିଗଲି। ବହୁତ ଥଣ୍ଡା ଲାଗୁଛି ତଳେ। 5-10 ମିନିଟ୍ ଟିକେ ୱାକିଂ କରିଦେବି, ତାପରେ ଯିବି। ମୋର ପୁଅ ସେଠି ଶୋଇଛି ଆଉ ମୋର ହଜବେଣ୍ଡ ସେଠି ବସିକିନା ତାଙ୍କ ଲ୍ୟାପଟପ୍ରେ କ'ଣ କାମ କରୁଛନ୍ତି। ମୁଁ ଟିକେ ସମୟ ଚାଲିଦିଏ, ତାପରେ ଯାଇ ଘରେ ଫେର ଆପଣମାନଙ୍କୁ ଭେଟୁଛି। ବାଏ। ମୋର ୱାକିଂ ସରିଗଲା, ଏବେ ଚାଲନ୍ତୁ ଯିବା ଘରକୁ। ମୁଁ ଏବେ ଜଷ୍ଟ ଆସି ୱାକିଂରୁ ଘର ଭିତରେ ପହଞ୍ଚିଲି। ଚାଲନ୍ତୁ ଦେଖିବା ଏବେ ମୋ ପୁଅ କ'ଣ କରୁଛି। ଏବେ ବି ଶୋଇଛି ପୁଅ। ଦେଖନ୍ତୁ କେମିତି ଷ୍ଟାଇଲରେ ସେ ଶୋଇଛି। ସବୁବେଳେ ଅପୋଜିଟ୍ ଡାଇରେକ୍ସନକୁ ମୁଣ୍ଡ ଦେଇକି ସେ ଶୁଏ। ବାବୁ, ତମେ ଉଠି ପଡ଼ିଲ? ଆଚ୍ଛା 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 ଆଚ୍ଛା। ବାବୁ ଉଠି ପଡ଼ିଲା। ବାବୁ, କହିଦିଅ ଗୁଡ୍ ମର୍ଣ୍ଣିଂ। ହାଇ କହିଦିଅ ବାବୁ। ଦେଖ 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 ଦେଖ, ହାଇ କହିଦିଅ। ହାଇ ହାଇ କହିଦିଅ ସୋନୁ। ମୋ ପୁଅ ଏବେ ଉଠି ପଡ଼ିଲାଣି। ବାବୁ ଉଠି ପଡ଼ିଲା। ଚାଲ ଆମେ ଟିକେ ବାହାରେ ବୁଲିଦେବା। ସୋନୁ ଦେଖ ବାବୁ, ବାବୁ ଦେଖ, ବାହାରେ କେତେ ଥଣ୍ଡା ଥଣ୍ଡା ପବନ ଦଉଛି। ସୋନୁ, ଥଣ୍ଡା ଥଣ୍ଡା ପବନ ଦଉଛି ନା? ହାଇ କହିଦିଅ ସୋନୁ, ହାଇ ହାଇ କହିଦିଅ ବାବା, ହାଇ କହିଦିଅ, ହାଇ କହିଦିଅ। ଚାଲ ଏବେ ଆମେ ବ୍ରସ୍ କରିବା, ଏବେ ବ୍ରସ୍ କରିବା। ଚାଲ ବାବୁ, ବ୍ରସ୍ କରିବା, ବ୍ରସ୍। ବାଏ ବାଏ। ଦେଖନ୍ତୁ ଏବେ କେମିତି ବ୍ରସ୍ କରୁଛି ସେ। ବାବୁ, କେମିତି ବ୍ରସ୍ କରୁଛ ଟିକେ ଦେଖେଇ ଦିଅ ତ ତମେ ଇ କରିକି। ଏବେ ଉଠିଲା, ଏବେ ବ୍ରସ୍ କରିବ। ତା ପାଇଁ ମୁଁ ଏବେ ରୁଟି ବନେଇକି ଗରମ ପାଣିରେ ଭିଜେଇ ଦେବି। ଆଉ ସେ ଏବେ ବ୍ରସ୍ କରିସାରିଲା ପରେ କ୍ଷୀର ପିଇବ, ତାପରେ 9ଟା ବେଳେ ତାକୁ ଖୁଏଇଦେବି। ଆଉ ଆମମାନଙ୍କ ପାଇଁ ବି କିଛି ଜଳଖିଆ ବନେଇବି ଏବେ। ହାଇ, ଏବେ ବ୍ରେକଫାଷ୍ଟ ବନା ଚାଲିଛି। ମୁଁ ରୁଟି ବନେଇ ଦେଲିଣି ପୁଅ ପାଇଁ, ଆଉ ତା ସାଙ୍ଗରେ ମୁଁ କଫି ବି ପିଉଛି ଏଠି। ଏବେ ଆଉ ଟିକେ ସୋୟାବିନ୍ ତରକାରୀ ବନେଇବି। ଏପଟ ସାଇଡ଼ରେ ପୁଅର ପାଣି ବି ଗରମ କରିଛି। ଆଉ ପୁଅ କ'ଣ କରୁଛି ଦେଖନ୍ତୁ। ଆଳୁ ପିଆଜ ସାଙ୍ଗରେ କିଏ ଲାଗେ? ତମେ ତ ସକାଳେ ଉଠିଲ, ବ୍ରସ୍ କଲ, ସେଠି ଆଳୁ ପିଆଜ ସାଙ୍ଗେ କାହିଁ ଲାଗୁଛ? ହଁ, କ'ଣ ପାଇଁ ଏଠି ଆଳୁ ପିଆଜ ସାଙ୍ଗରେ ଲାଗୁଛ? ରଖ ରଖ ସେଠି। ସୁନୁ, ବ୍ରସ୍ କଲ, ମୁହଁ ନ ଧୋଇକି ଏଠି ଆଳୁ ପିଆଜ ସାଙ୍ଗେ କାହିଁ ଲାଗୁଛ? ହଁ, କାହିଁ ଆଳୁ ପିଆଜ ସାଙ୍ଗେ ଲାଗୁଛ? କ'ଣ ପାଇଁ ଆଳୁ ପିଆଜ ସାଙ୍ଗେ ଲାଗୁଛ? କ'ଣ ପାଇଁ? ଭୋକ ହେଲାଣି? ଆସ, ମୁହଁ ଧୋଇବ ଆସ, ଆସ, ମୁହଁ ଧୋଇବ ଆସ।
పండ్లు బాగున్నాయి సార్.
ଦେଖନ୍ତୁ ଆମ ଓଡ଼ିଆ ଫଳ ସପେଟା।
బాగున్నాయి సార్ పండ్లు తీయ.
కిలో ఎంత అమ్మా?
60 వేస్తుంది సార్.
60?
పండ్లు తీయ ఉన్నాయి సార్.
ఇది ఫైనల్ 60?
ఫైనల్ నేను మోసుకొని వస్తా సార్, 5 రూపాయలు నాకు అంతే.
ତାଙ୍କ ଭାଷା କ'ଣ କହୁଛନ୍ତି ଆମେ କିଛି ବୁଝିପାରୁନୁ, ଆମ ଭାଷା ସେ ବୁଝିପାରୁନାହାନ୍ତି।
బుజ్బార్ కోయటాల కల్లా ఎట్లా ఏ సార్ ఇంత ముగ్గేస్తుంది.
చాలు చాలు, నాకు వద్దు. వద్దు వద్దు వద్దు.
కిలోన్నర వేసిన అర్ధ కిలో పండ్లు ఎక్కువ వేసిన.
లేదు చాలు చాలు చాలు, ఎక్కువ అవుతుంది అయ్యో. తినేటోళ్ళం లేమంటుంటే
అంకుల్ ନେଇକି ଗଲେ 1 କିଲୋ ପାଖାପାଖି।
వేస్ట్ అవుతుంది కదా నా బాధ.
ହାଫ୍ କିଲୋ ఇవ్వండి అమ్మ।
కేజీ వేసుకో సారు. సారు కేజీన్నర వేసుకున్న పండ్లు దొల్లిపోతూనే ఉండే.
హాఫ్ కిలో సార్ పళ్ళు దొల్లిపోయినా.
దొల్లిపోతున్నాయి సారు.
कितना अंकल? वही जितना बोले उतना दिए कुछ।
ఎత్తుగడ్డలు లెక్కుంది.
50 రూపీస్ कुछ है.
अच्छा, 50।
మన.
ఒక కిలో వద్దు అమ్మ, హాఫ్ కిలో.
కేజీ వేసుకో, కేజీ వేసుకో, 2 వందలు ఎక్కువ వేస్తా. కేజీ వేసుకో, మంచిగా వేస్తా. మా సార్ రెండు రెండు కిలోలు వేసుకుంటున్నా.
కిలో ఏం?
ఉంటాయి, ఆగుతాయి. చూడు, తిని చూడు.
ఎవరు లేదు అమ్మా తిన్నాకి.
ఎవరు లేకున్నా అట్లో పండు ఇట్లో పండు తింటావు కదా సారు.
ସେ କହିଲା 1 କେଜି ନେଇଯାଅ, କିଛି ଅଧିକା ଦେବି। అమ్మ, మంచిగా ఇవ్వండి।
సార్.
ఇది చూడండి, ఇది చూడండి ఫస్ట్।
మెత్తగా ఉంది ఆ పండు, తిని చూడు. బాగాలేకపోతే నన్ను అడుగు.
ଦେଖନ୍ତୁ। ସେ ଟିକେ ଟିକେ ଠିଆ ଠିଆ ଠକି ବି ଦଉଛନ୍ତି। କିଲୋ?
కేజీ ఇంగో.
ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି। ଏବେ ଯିବି କିଚେନକୁ, କ'ଣ ବନେଇବି ଟିକେ। ଆଉ ଆମେ ବ୍ରେକଫାଷ୍ଟ କରିନୁ ଏଯାଏଁ, ବହୁତ ଲେଟ୍ ହେଇଗଲାଣି, ଭୋକ ବି ବହୁତ ଜୋରରେ ଲାଗିଲାଣି। ମୁଁ ଯିବି ବ୍ରେକଫାଷ୍ଟ କ'ଣ ଟିକେ ବନେଇବି। ପୁଅକୁ ତ ମୁଁ ଖୁଏଇ ଦେଲି, ଖୁଏଇ ଦେଇଛି, ସେ ଏବେ ଶୋଇପଡ଼ିବ, ତା ବାପା ପାଖରେ ଅଛି। ମୁଁ ଯାଏ କିଚେନକୁ, କ'ଣ କାମ କରିବି। ଆସିଗଲି ଏବେ କିଚେନରେ, ଏବେ ତରକାରୀ ବନେଇବି, ରୁଟି ବନେଇବି। ଭୋକ ବହୁତ ଜୋରରେ ହେଲାଣି, ବ୍ରେକଫାଷ୍ଟ କରିନୁ ଏଯାଏଁ, ବହୁତ ଲେଟ୍ ହେଇଗଲାଣି। ମୁଁ ଏତିକି ବାସନ ସବୁ ଥିଲା, ମୁଁ ଏତିକି ତାକୁ ଧୋଇ ଦେଇକି ଗଲି। ଦେଖନ୍ତୁ, ଏତିକି ବାସନ ଧୋଇ ଦେଇକି ଗଲି। ତାପରେ କପଡ଼ା କେତେ ସଫା କଲି, ଗାଧେଇକି ଆସିଲି। ଏବେ ଖାଇବା ବନେଇବି, ବହୁତ ଜୋରରେ ଭୋକ ହେଲାଣି। ଆଜି ମୁଁ ବନେଇବି ସୋୟାବିନ୍। ସୋୟାବିନ୍ ବନେଇବି, ଏଇଟା ମୋର ହଜବେଣ୍ଡଙ୍କର ଫେଭରାଇଟ୍ ସୋୟାବିନ୍। ତ ଆଜି ମୁଁ ପ୍ରେସର କୁକର୍ରେ ବନେଇବି ସୋୟାବିନ୍, ବହୁତ କ୍ୱିକଲି ହେଇଯିବ ସେଟା। ଲେଟ୍ ବି ବହୁତ ହେଲାଣି। ଭୋକ ତ ବହୁତ ଜୋରରେ ଲାଗିଥିଲା, ସେଥିପାଇଁ ମୁଁ ଅଟା ଚକୁଳି ବନେଇଦେଲି ଆଉ ସୋୟାବିନ୍ ତରକାରୀ କରିଦେଲି, ବ୍ରେକଫାଷ୍ଟ କରିଦେଲୁ ଆମେ। ଏତେ ଜୋରରେ ଭୋକ ଲାଗିଥିଲା ଯେ ମୋର ଭିଡ଼ିଓ ବନେଇବା ପାଇଁ ପେସେନ୍ସ ରହିଲାନି। ଏବେ ମୁଁ ଯିବି ପୁଅ ପାଇଁକି ଭାତ ବନେଇବି, ଡାଲି ଆଉ ସୋୟାବିନ୍ ତରକାରୀ ଅଛି, ସେ ଖାଇଦେବ। ଆଉ ତ ତା ପାଇଁ ଟିକେ ଟମାଟୋ ପୋଡ଼ା ବନେଇଦେବି। ଚାଲନ୍ତୁ ଏବେ କିଚେନରେ ଭେଟିବା, କ'ଣ କରୁଛି ମୁଁ ଦେଖନ୍ତୁ କିଚେନରେ। ଏବେ ଦେଖନ୍ତୁ, ପୁଅର ମୁଁ ଏପଟ ସାଇଡ଼୍ରେ ପ୍ରେସର କୁକର୍ରେ ଭାତ ବସେଇ ଦେଇଛି। ଏଠି ଗୋଟେ ଟମାଟର ପୋଡ଼ି ଦେଇଛି ତାର। ଟମାଟର ତାର ବହୁତ ପ୍ରିୟ, ଟମାଟର ନହେଲେ ସେ ଖାଏନି। ଡେଲି ତାର ଖାଇବାରେ ଗୋଟେ ଟମାଟର ପୋଡ଼ା ଦରକାର। ମୋର ପୁଅ ପାଇଁ ଖାଇବା ରେଡ଼ି ହେଇଯାଇଛି। ତାର ମୁଁ ଭାତ ବନେଇ ଦେଇଛି, ଡାଲି ହେଇଯାଇଛି ଏଠି, ଆଉ ତାର ଟମାଟୋ ପୋଡ଼ିକି ଚକଟି ଦେଇଛି। ଆଉ ଏ ସୋୟାବିନ୍ ତରକାରୀ ଯେଉଁ ସକାଳେ ବନେଇଥିଲି ସେଇଟା ଅଛି, ତାକୁ ଏବେ ଖୁଏଇ ଦେବି। ବାବୁ, ବାବୁ, ଟିକେ ୟାକୁ ଏତେ ଭୋକ ଲାଗିଲାଣି ଯେ ସେ ନିଜେ ବାଁ ହାତରେ ନେଇକିନା ଖାଇଦଉଛି। ଆଜି ବହୁତ ଲେଟ୍ ହେଇଗଲା ଆମର, ବ୍ରେକଫାଷ୍ଟ କରିବାଟା ବି ଲେଟ୍ ହେଇଗଲା ଆଉ ଖାଇବା ବନେଇବା ବି ଲେଟ୍ ହେଇଗଲା। ସେଥିପାଇଁ ତାକୁ ବହୁତ ଜୋରେ ଭୋକ ହେଲାଣି, ସେ ନିଜେ ନେଇକି ସବୁ ଖାଇଦଉଛି। ମୁଁ ତାକୁ ଜଲ୍ଦି ଜଲ୍ଦି ଖୁଏଇ ଦିଏ। ନିଅ ବାବା, ଖାଇଦିଅ। କେମିତି ହେଇଛି ସୋନା? ସୋନା, କେମିତି ହେଇଛି? କେମିତି ହେଇଛି ସୋନା? ଟମାଟର କେମିତି ଲାଗୁଛି ବାବା? ଇଏ ଗୋଟେ ଏତେ ବଡ଼ ପିଲା ହେଲାଣି, କିନ୍ତୁ ଚୋବେଇକି ଖାଉନି ଏଯାଏଁ, ତାକୁ ପୁରା ଚକଟିକି ଦବାକୁ ପଡୁଛି। ଟିକେ ଯଦି ଟାଣ ହେଇଯାଇଥିବ, ସବୁ ବାନ୍ତି କରିବ, ବାହାର କରିବ। କ'ଣ ଦେଖୁଛ ସୋନୁ? କ'ଣ ଦେଖୁଛ? ଟିକେ ହାଇ କହିଦିଅ ତ, ଟିକେ ହାଇ କହିଦିଅ ତ। ହାଇ ହାଇ। ବାବୁ, ତମେ ସୋୟାବିନ୍ ଖାଇବ? ସୋୟାବିନ୍ ଚୋବେଇକି ଖାଇବ? ଖାଇବ ଚୋବେଇକି?
ଓ ଓ ଓ। ସିଏ ଏତେ ବଦମାସ ହୁଏ ସବୁଦିନ, କିନ୍ତୁ ଆଜି ସେଇଠି କ୍ୟାମେରା ସାମ୍ନାରେ ଅଛି ବୋଲି ପୁରା ଚୁପଚାପ ବସିକି ଖାଉଛି ସୁନା ପିଲା ଭଳିଆ। ଭୋକ ଜୋରରେ ଲାଗିଛି। ଭାତ ସେତିକି ପ୍ରଥମେ ଦେଇଥିଲି, ସେ ଖାଇ ଦେଇଛି। ପୁଣି ଆଉ ଥରେ ଆଉ ଟିକେ ନଉଛି, ଦେଖିବା ଖାଉଛି କ'ଣ କରୁଛି। ବାବା, ଚାଲ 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 ଚାଲ, ବଦମାସି ନାହିଁ। ତମେ ସେଠି କେତେ ସୁନ୍ଦର ବସିକି ଖାଉଥିଲ, ପୁଣି କୁଆଡ଼େ ପଳେଇ ଆସିଲ? ଚାଲ। ଦେଖନ୍ତୁ ଏ ପିଲାକୁ ମତେ କୋଉଠିକି ନେଇକି ଆସିଲାଣି ସେ। ଟାଟା ଟାଟା କହିଦେ, ଟାଟା କହିଦେ।
निकल के भी आप सब
हाँ हाँ हाँ।
ଓର ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ।
దింపు స్వాగత దింపి ఆడుతూ.
ଯା ଯା ଯା, ଦୌଡ଼ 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 ଦୌଡ଼
చూ చూ చూ
ଦୌଡ଼ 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 ଦୌଡ଼, ଯା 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 ଯା, ଚାଲ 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 ଚାଲ।
చూ చూ.
ଗାଡ଼ି ଦେଖିଲେ।
ଆରେ
उधर उधर ऐसा ऐसा गेट गेट उधर भी
ଏ ଗଲା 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 ଗଲା, ପୁଅ ଗଲା, ପୁଅ ଗଲା।
हाँ हाँ, वो चले चले जाए।
ऐसा करो, ఈజీగా आता.
ଧୀରେ ଧୀରେ ଧୀରେ, ପଡ଼ିବ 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 ପଡ଼ିବ। ଆରେ ଦୌଡ଼ିବ ଦୌଡ଼ିବ, ସେ ଦୌଡ଼ିବ। ଆରେ ଆରେ ଆରେ
No, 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 no.
ପଡ଼ିବ ପଡ଼ିବ ପଡ଼ିବ। ନାଇଁ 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 ନାଇଁ, ଚାଲ ଏବେ ଯିବା। ବାବା ପଳେଇଲେ, ବାବା ପଳେଇଲେ, ପଳେଇଲେ, ପଡ଼ିବୁ ବାବୁ, ପଡ଼ିଯିବୁ। ଚାଲ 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 ଚାଲ, ଘରକୁ ଚାଲ, ଚାଲ ଘରକୁ ଚାଲ। ମତେ ପୁରା ଦୌଡ଼ି ଦୌଡ଼ିକି ଝାଳ ବାହାର କରିଦେଲୁଣି ବାବା ତୁ। ମୋତେ ପୁରା ଦୌଡ଼ି ଦୌଡ଼ିକି ଝାଳ ବାହାର କରିଦେଲୁଣି। ଏବେ ଚାଲ ଘରକୁ ଯିବା। କାଇଁ ଏତେ ଦୌଡ଼ୁଛୁ ତୁ? ହଁ, ଆଣ୍ଟିକି ଡାକିଦେ ତ, ଆଣ୍ଟି
అరే పూలు పూలు వస్తాయి కదా టెంపు.
ଡାକିଦେ, ଆଣ୍ଟି କହିଦେ, ଆଣ୍ଟି ଆଣ୍ଟି।
అత్త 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 మామ మామ బాయ్ మామ మామ దా మళ్ళీ మళ్ళీ ఇంతకి దా.
ହଁ ହଁ, ଚାଲ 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 ଚାଲ।
సాయి ఎక్కడ బా నాన్న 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 ఎక్కడ బా?
ଆ ଆ ଆ।
అత్త అత్త
ଫୁଲ ନାହିଁ, ଫୁଲ ନାହିଁ, ଛିଡ଼ନ୍ତିନି ବାବୁ, ଛି।
అత్త అత్త గేట్ ఎవరిది?
No, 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 no.
అత్త మామ మామ
ଗୋଡ଼ରେ ବାଜିବ ସେଟା, ହାତରେ ବାଜିବ। ଏ ଛି ଛି
మామ మామ మామ
ଛି।
అమ్మ అమ్మా అమ్మ కూర్చుంటా ఇక్కడ కూర్చుంటా అమ్మా నేనైతే.
ହେଲା ହେଲା ହେଲା,
అమ్మా దేవుడా కూర్చుంటాను ఇంకా అమ్మా
ବସିଯା ବସିଯା ବସିଯା।
అమ్మా
ଓହୋ, ଥକି ଗଲା ପୁରା ଦୌଡ଼ି ଦୌଡ଼ିକି ଆଉ।
అమ్మా అమ్మా సాయి కాళ్ళు నొప్పి కదా, ఎట్లా ఎట్లా ఉరుకులాడినావు అమ్మా అమ్మా.
ପୁଣି କୁଆଡେ ଚାଲିଲୁ? ହଁ, ପୁଣି କୁଆଡେ ଚାଲିଲୁ? ସେଠି ଜାଗା ନାହିଁ। ଆ ପଲେ ପଲେ,
No, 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 no.
ପଡ଼ିଯିବୁ ପଡ଼ିଯିବୁ
సాయి నాకు ఆకులన్నీ కడి సాయి ఆకులన్నీ
ପଡ଼ିଯିବୁ ପଡ଼ିବୁ
ఆకులన్నీ తీసుకుందామా?
ପଡ଼ିବୁ।
ఆ స్టీల్ మే నేను వస్తా పైకి.
ଶୁଣୁ, ଆସ ଆସ ଆସ, ଆ ଆ ଆ। ଦେଖନ୍ତୁ କେମିତି ଆଣ୍ଟିକୁ ଛାଡ଼ିକି ଆସୁନି। ଚାଲ, ଧର ଧର, ମୋ ହାତ ଦିଅ।
నేను వస్తా, నేను కూడా. వావ్.
ଚାଲ ଚାଲ, ଆସ।
ଚା।
పో.
ଆରେ
బాయ్.
ଟାଟା କହିଦେ, ଟାଟା ଟାଟା। ଆରେ ଆରେ, କହିଦେ ଟାଟା।
దా దా దా. అమ్మాయి చాలా.
ଚାଲ ଚାଲ, ମତେ ବହୁତ ଝାଳ ନାଳ କରିଦେଲାଣି ଇଏ ପୁରା। ଆସୁନି ଛାଡ଼ିକି।
మళ్ళీ.
ଆରେ ବାବା, ହାତ ଛିଡ଼ିଯିବ।
No, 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 no.
ଆଣ୍ଟିକୁ ନେଇକି ଆସିଲା।
మళ్ళీ వస్తున్నా. కింద.